ଜୟ ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ ଦୋରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସପ୍ଲିମେଣ୍ଟାରୀ ରିଡର ଯୋଉ ରହିଛି, ତାର ଯୋଉ କ୍ଲେଭର ଜ୍ୟାକେଲ ବିଷୟ ଅଛି, ତାର ବୁକ୍ ରିଡିଂ କରିବା, ଡିଫିକଲ୍ଟ ୱାର୍ଡ ଲେଖିବା, ଅପୋଜିଟ୍ ୱାର୍ଡ ଲେଖିବା, ତାର ଓଡ଼ିଆ ମିନିଂ ଜାଣିବା ଏବଂ ତାର ଏକ୍ସରସାଇଜ ମଧ୍ୟ କରିବା। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବିଷୟ ଆରମ୍ଭ କରିବା। ଦେଇଛି ଦ କ୍ଲେଭର ଜ୍ୟାକେଲ। କ୍ଲେଭର ମାନେ ଚତୁର, ଚାଲାକ, ଜ୍ୟାକେଲ ମାନେ ବିଲୁଆ। ଆମେ ଜାଣିଛନ୍ତି ଓଡ଼ିଆରେ ଗୋଟେ ବର୍ଣ୍ଣବୋଧ ବହିରେ ଅଛି କଣ? ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ସେ ବିଲୁଆର କିପରି ତାର ଚତୁରତା ଗୁଣ ପାଇଁ ସେ କିପରି ମୃତ୍ୟୁ ମୁଖରୁ ବଞ୍ଚିଥିଲା, ସେଇଟାକୁ ଆଜି ଜାଣିବା। ତେବେ ଆସନ୍ତୁ ବୁକ୍ ରିଡିଂ କରିବା। A crocodile and a crab lived in a river. They were good friends. Every day they come to the river bank and talked of many things for long hours. A jackal lived in the nearby forest. He was thirsty but never came to the river to drink water. He said, "I will never go to the river. The crocodile will eat me up." One day, the crocodile said to the crab, "Friend crab, I am hungry." The crab said, "You are always hungry and never get enough food. What shall I do?" The crocodile cried, "Oh, poor me." Tears ran down his eyes. Then he said, "I want to eat the jackal." The crab said, "He is very clever." Then the crocodile told him his plan to catch the jackal. He then lay down under the tree on the bank. The crab covered his body with some flowers and went into the forest. He saw the jackal and said, "Brother jackal, our friend the crocodile is dead." The jackal said, "Oh, I am sorry, but how did he die?" The crab said, "I don't know, but he is dead. Please come with me and see." The crab and the jackal went towards the river. At a distance, the jackal saw the crocodile under the tree covered with flowers. He stopped and looked at the crocodile carefully. He said, "Friend crab, is he really dead?" He said, "Surely." The jackal said, "All dead crocodiles wag their tails, but this one does not." The crab said, "It is dead. How can he?" The jackal said, "No, you say so. I cannot believe." The crocodile heard the jackal saying. At once he raised his tail and moved in from left to right, right to left. The jackal saw this and howled, "Not quite dead, not quite dead," and ran away into the forest. The crab was angry and said to the crocodile, "What a foolish you are." ତେବେ ଏଇ କ୍ଲେଭର ଜ୍ୟାକେଲର ସାରାଂଶଟି ହେଉଛି, ଗୋଟେ ବିଲୁଆ ଗୋଟେ ଜଙ୍ଗଲରେ, ନଦୀ କୂଳରେ ଥିବା ଜଙ୍ଗଲରେ ବାସ କରୁଥିଲା, ଆଉ ଗୋଟେ କଙ୍କଡ଼ା ଏବଂ କୁମ୍ଭୀର ମଧ୍ୟ ନଦୀରେ ବାସ କରୁଥିଲେ। ସେ କଙ୍କଡ଼ା ଆଉ କୁମ୍ଭୀର ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। କିନ୍ତୁ ସବୁବେଳେ ସେମାନେ ଯେତେବେଳେ ନଦୀ କୂଳକୁ ଆସୁଥିଲେ, ବହୁତ ସମୟ କଥା ହଉଥିଲେ। ଦିନକର ଘଟଣା, ଯେତେବେଳେ କୁମ୍ଭୀର କହିଛି, "ବନ୍ଧୁ, ମତେ ଠିକ ଭାବରେ ଖାଇବା ପାଇଁ ମିଳୁନି, ମୁଁ ବହୁତ ଦୁଃଖରେ ଅଛି, କଷ୍ଟରେ ଅଛି।" କଙ୍କଡ଼ା କହିଲା, "ତୁମ ସବୁବେଳେ ଭୋକିଲାରେ ରହୁଛ।" ତେଣୁ କୁମ୍ଭୀର କହିଲା, "ବନ୍ଧୁ, ଗୋଟିଏ ଜିନିଷ କଲେ, ମୁଁ ଗୋଟେ ଉପାୟ ଚିନ୍ତା କରିଛି, ପ୍ଲାନ୍ କରିଛି, ଗୋଟେ ଯୋଜନା କରିଛି। ସେ ଯୋଜନାଟା ଯଦି ଆମର କାର୍ଯ୍ୟକାରୀ ହେଇଯିବ, ମୋ ପେଟଟା ଫୁଲ ହେଇଯିବ ବା ମୁଁ ଖୁସି ହେଇଯିବି। ତାହେଲେ କଣ ନା, ଏଇ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲର ଗୋଟେ ବିଲୁଆ ଅଛି। ତମେ ଯଦି ଗୋଟେ ପ୍ଲାନ୍ ମୁତାବକ ବା ଯୋଜନା ମୁତାବକ ସେ ବିଲୁଆଟାକୁ ମୋ ପାଖକୁ ନେଇ ଆସନ୍ତ, ତେବେ ମୁଁ ତାକୁ ଖାଇଦିଅନ୍ତି।" କିନ୍ତୁ ବିଲୁଆ ବହୁତ ଚାଲାକ। ସେ ଜାଣିଥିଲା ଏଇ ନଦୀର ଗୋଟିଏ କଣ ଅଛି ନା ଗୋଟେ କୁମ୍ଭୀର ଅଛି। ତାକୁ ଯେତେ ଶୋଷ ଲାଗିଲେ ମଧ୍ୟ ସେ ନଦୀ କୂଳକୁ ପାଣି ପିଇବା ପାଇଁ ଆସୁନଥିଲା। କାହିଁକି ନା ସେ ଜାଣିଥିଲା, ମୁଁ ଯେତେବେଳେ ଯିବି କୁମ୍ଭୀର ମତେ ଧରି ନବ, ଖାଇଦବ। ମାତ୍ର ଯେତେବେଳେ କଙ୍କଡ଼ାକୁ ଏଇ ଯୋଜନା ଶୁଣେଇଲା କିଏ? କୁମ୍ଭୀର, ଯେ ଏଇଭଳି ମୁଁ କଣ କରିବି ନା ମଲା ଭଳିଆ ପଡିଯିବି, ତମେ ମୋ ଉପରେ ଫୁଲ ପକେଇଦବ, ଯାଇ କହିବ ଏ ବିଲୁଆ ଭାଇ ଯେ ମୋର ସାଙ୍ଗ ବନ୍ଧୁ, ମୋର ସାଙ୍ଗ ବା ବନ୍ଧୁ କୁମ୍ଭୀର ମରିଗଲା, ତେଣୁ ତୁମେ ଆସ ଟିକେ ଦେଖିଯିବା। ସେ ଯେତେବେଳେ ଆସିବ ମୋ ପାଖକୁ ଆଇଲେ ମୁଁ ତାକୁ ଧରିବି ଏବଂ ଖାଇଦେବି। ଯୋଜନା ମୁତାବକ କଙ୍କଡ଼ା ଗଲା, ବିଲୁଆକୁ ସେଇ କଥା କହିଲା। କିନ୍ତୁ ବିଲୁଆ ବହୁତ ଚାଲାକ। ଆଚ୍ଛା, ଠିକ ଅଛି। ଯେତେବେଳେ କହିଲା, କଙ୍କଡ଼ା କହିଲା, ଚାଲ ମୋ ବନ୍ଧୁକୁ ଟିକେ ଦେଖିକି ଆସିବା। ଶେଷ ମୁହୂର୍ତ୍ତ ଜୀବନରେ, ମରିଗଲା ପରେ ସମସ୍ତେ ଶତ୍ରୁ ବି ମଧ୍ୟ ଆସେ ଦେଖିବା ପାଇଁ। ଠିକ ସେଇଭଳି ବିଲୁଆ ମଧ୍ୟ ଆସିଥିଲା କଙ୍କଡ଼ା ସହିତ। କାହାକୁ ଦେଖିବା ପାଇଁ ନା କୁମ୍ଭୀରକୁ ଦେଖିବା ପାଇଁ ଆସିଥିଲା। ଏ କୁମ୍ଭୀରକୁ ଯେତେବେଳେ ଆସିଲା, କିଛି ଦୂର ତାର, ବିଲୁଆ ବହୁତ ଚାଲାକ, ସେ କିଛି ଦୂରରୁ ରହିଗଲା। କହିଲା, ଆଚ୍ଛା କଙ୍କଡ଼ା ଭାଇ, ମତେ ତ କାହିଁ ଲାଗୁନି ଇଏ ମଲା ଭଳିଆ। କହିଲା, କାହିଁ, ସତରେ? କଙ୍କଡ଼ା କହୁଛି, ନା ନା, ତୁମେ ଜାଣିପାରୁନ, ସେ ସତରେ ମରିଯାଇଛି। ନା, ମୁଁ ତ ଜାଣିଥିଲି ଯୋଉ କୁମ୍ଭୀର ମାନେ ମରିଯାଆନ୍ତି ସେମାନେ ତାଙ୍କ ଲାଞ୍ଜଟାକୁ ଏକର ସେକର ସବୁବେଳେ କରନ୍ତି। କିଏ ମଲା ଲୋକ କେବେ ଲାଞ୍ଜ ଏକର ସେକର କରିବ ମଲା? କିନ୍ତୁ ବିଲୁଆଟି କଣ କଲା? ତାର ବୁଦ୍ଧି ପାଞ୍ଚିଲ ବା ବୁଦ୍ଧିକୁ ନିୟୋଜନ କଲା ବା ନିୟୋଜିତ କଲା ସେଇ ଯୋଉ ତା କଙ୍କଡ଼ା କ୍ଷେତ୍ରରେ। ତେଣୁ କୁମ୍ଭୀର କ୍ଷେତ୍ରରେ ମଧ୍ୟ କଲା, କାରଣ ଚାଲାକ କରିଛନ୍ତି ତାକୁ। ସିଏ ଜାଣିଛି ଯଦି କୁମ୍ଭୀର ଏକର ସେକର ନ କରିଥାନ୍ତା, ସେ ପ୍ରକୃତରେ ଭାବିଥାନ୍ତା ହଁ, ଇଏ ମରିଯାଇଛି। କିନ୍ତୁ ସେ ଯେତେବେଳେ ବାରମ୍ବାର କଲା, କଙ୍କଡ଼ା କହିଲା, ମଲା ଲୋକଟା କେମିତି ଏକର ସେକର କରିବ? ତୁମେ ଗୋଟେ ଅଦ୍ଭୁତ କଥା କହୁଛ। ସେତେବେଳେ ସେ କହିଲା, ନା ନା, ତମେ ତାହେଲେ ମିଛ କହୁଛ। କିଏ କହିଲା ନା ବିଲୁଆ କହିଲା। ତେଣୁ ଏ ଜିନିଷ ଶୁଣୁଥିଲା କିଏ? କୁମ୍ଭୀର। କୁମ୍ଭୀର କହିଲା, ଆରେ ଆରେ ଆରେ, ଇଏ ଯଦି ପଳେଇବ ମୋର ପ୍ଲାନ୍ ଭଣ୍ଡୁର ହେଇଯିବ। ତେଣୁ ଅତି ଚାଲାକିରୁ କାଉ ଡ୍ୟାସ୍ ଖାଏ, ଆମେ ଜାଣିଛନ୍ତି। ତେଣୁ ଅତି ଚାଲାକି ଯିଏ ସବୁବେଳେ କଣ ହଇରାଣ ହିଁ ହୁଅନ୍ତି। ବିଲୁଆ କଥା ଶୁଣିକି ଆରେ ଆରେ, ଇଏ ପଳେଇବ, ତାହେଲେ ମୁଁ ଦେଖିବା ମୋ ଲାଞ୍ଜଟାକୁ ଏକର ସେକର ଟିକେ କରିଦେବି। ସେ ବାଁରୁ ଡାହାଣକୁ, ଡାହାଣରୁ ବାମକୁ କରିଦେଇଛି। ବିଲୁଆ କହିଲା, ଆରେ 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 ଆରେ, ଇଏ ବଞ୍ଚିଛି ବଞ୍ଚି, ତୁ ମତେ ମିଛ କହିକି ଆଣିଥିଲୁ ନା? କହିଲା, ସେ କଣ କଲା? Is not quite dead, not quite dead. କହିଲା, ନା ନା, ସେ ମରିନି ରେ, ମରିନି, ନା ନା, ସେ ମରିନି କହିକି ଦୌଡ଼ି ପଳେଇଲା। କଙ୍କଡ଼ା କହିଲା, ଆରେ ମୂର୍ଖ, ମଲା ଜୀବଜନ୍ତୁ କେବେ କଣ ଏକର ସେକର କରନ୍ତି? ତୁ ମୂର୍ଖ, ତୋ ସହିତ ଆଉ କିଛି ମୁଁ ତୋ ସହିତ ବନ୍ଧୁତା କରିବିନି, ତୁ ସେମିତି ଭୋକିଲାରେ ରହ କହିକି ପଳେଇଗଲା। କିଏ ପଳେଇଲା ନା କଙ୍କଡ଼ା ପଳେଇଲା। ଅର୍ଥାତ୍ ଆମେ ଏଥର କଣ, କାହିଁକି ଆମେ ବିଲୁଆକୁ ବଡ ଚତୁର କହନ୍ତି ଜାଣିପାରିଲ? ବିଲୁଆ ସବୁବେଳେ ନିଜର ବୁଦ୍ଧି ବଳରେ ସବୁଠି ବଞ୍ଚି ଯାଇଥାଏ। ଠିକ ଅଛି। ୟା ଭିତରେ ମୁଁ କଣ କରୁଛି ନା ଡିଫିକଲ୍ଟ ୱାର୍ଡ ଅଛି ଏବଂ ତାର ଓଡିଆ ମିନିଂ ବୁଝେଇ ଦଉଛି। ଠିକ ଅଛି। ସେ ଯୋଉ ଡିଫିକଲ୍ଟ ୱାର୍ଡ ଗୁଡା ମୁଁ କହିଦେବି, ହେଲା। ଦେଖ, a crocodile and a crab lived in a river. Lived ମାନେ ବାସ କରୁଥିଲା, ହେଲା। ଏଠି କଣ ଦି ଜଣ ଯାକ, ଗୋଟେ କିଏ? କୁମ୍ଭୀର ଏବଂ କଙ୍କଡ଼ା ଗୋଟିଏ ନଦୀରେ ବାସ କରୁଥିଲେ। They were good friends. ସେମାନେ ଭଲ ବନ୍ଧୁ ଥିଲେ, ହେଲା। Every day they came to the river bank and talked of many things for long hour. ପ୍ରତିଦିନ ସେମାନେ ନଦୀ କୂଳକୁ ଆସୁଥିଲେ, ବହୁତ ସମୟ ଧରି ବିଭିନ୍ନ ବିଷୟରେ ସେମାନେ କଣ କରୁଥିଲେ ନା ଆଲୋଚନା କରୁଥିଲେ, କଥାବାର୍ତ୍ତା ହଉଥିଲେ, ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହଉଥିଲେ। A jackal lived in the nearby forest. ସେ ନଦୀର ନିକଟବର୍ତ୍ତୀ ବା ନଦୀ ନିକଟବର୍ତ୍ତୀ ଗୋଟେ ଜଙ୍ଗଲରେ ଗୋଟେ ବିଲୁଆଟିଏ ବାସ କରୁଥିଲା, ବିଲୁଆଟିଏ ରହୁଥିଲା। ତେବେ he was thirsty but never came to the river to drink water. ସେ ଶୋଷିଲା ଥିଲା, ହେଲା, କିନ୍ତୁ ସେ କେବେ ହେଲେ ନଦୀକୁ ପାଣି ପିଇବା ପାଇଁ ଆସୁନଥିଲା। He said, "I will never go to the river. The crocodile will eat me up." ସେ କହିଲା, he said, ସେ ସବୁବେଳେ କହୁଥିଲା, ତାକୁ ଯିଏ ପଚାରୁଥିଲା, ଆଚ୍ଛା ତୁମେ ନଦୀ ଯାଉନ, ଯଦି ଶୋଷ ଲାଗୁଛି ପାଣି ପିଇଦବ, ସେ ସମସ୍ତଙ୍କୁ କହୁଥିଲା, ନାଇଁ ନାଇଁ, ମୁଁ କେବେ ହେଲେ ବି ସେ ନଦୀକି ପାଣି ପିଇବାକୁ ଯିବିନି ଲୋ ବାପା, ସେଠି ବହିଛି କୁମ୍ଭୀର, ମତେ ଖାଇଦବ, ମତେ ତାର ଭୋଜନ କରିଦବ, ତେଣୁ ମୁଁ କଦାପି ଯିବିନି ସେଠି ପାଣି ପିଇବା ପାଇଁ। ଠିକ ଅଛି। One day the crocodile said to the crab, "Friend crab, I am hungry." One day, ଦିନେ, the crocodile said to the crab, crocodile ବା କୁମ୍ଭୀର ତାର ବନ୍ଧୁ, ତାର ସାଙ୍ଗ କଙ୍କଡ଼ାକୁ କହିଲା, friend crab, କଙ୍କଡ଼ା ଭାଇ ବା କଙ୍କଡ଼ା ବନ୍ଧୁ କଙ୍କଡ଼ା, I am hungry, ମୁଁ ଭୋକିଲା ଅଛି, ମୋତେ ବହୁତ ଭୋକ କରୁଛି। The crab said, "You are always hungry and never get enough food. What shall I do?" ମାଙ୍କଡ଼ କିଏ କହିଲା ନା କଙ୍କଡ଼ା କହିଲା, ତୁମେ ତ ସବୁବେଳେ ଭୋକିଲା ରହୁଛ, ହେଲା, ତୁମକୁ ଏତେ ଖାଦ୍ୟ କୋଉଠି ଆଣିକି ଦିଆହବ? ମୁଁ କଣ କରିପାରିବି? What shall I do? ମୁଁ କଣ କରିବି? The crocodile cried, "Oh, poor me." Crocodile ତାପରେ କୁମ୍ଭୀର, ବେଳେ ବେଳେ ଲୋକ କହନ୍ତିନି, ତୁ କୁମ୍ଭୀର କାନ୍ଦଣା ଜମା କାନ୍ଦେ ନା, ହେଲା। ତେଣୁ କୁମ୍ଭୀର ମିଛୁଟାରେ କାନ୍ଦିବାକୁ ଲାଗିଲା, ହେଲା। ବେଳେ ବେଳେ ଜଣେ ହେଇକି କାନ୍ଦନ୍ତିନି, ସେମିତି ଏ ତ କୁମ୍ଭୀର କାନ୍ଦଣା ବନ୍ଦ କର କହନ୍ତିନି, ଆମେ ଲୋକ ଢଗରେ କୁହନ୍ତି ନା। ତେବେ ଠିକ ସେଇଭଳି କୁମ୍ଭୀର କଣ ନା କାନ୍ଦିବାକୁ ଲାଗିଲା। Tears ran down his eyes. ଆଖିରୁ ତାର ଲୁହ ଗଡି ଆସିଲା। Then he said, ସେତେବେଳେ ସେ କହିଲା, "I want to eat the jackal." କହିଲା ମୁଁ କାହିଁକି, ମୁଁ କଣ କହିଲା ନା ମୁଁ ବିଲୁଆକୁ ଖାଇବି। କିଏ କହିଲା? କୁମ୍ଭୀର କହିଲା, ହେଲା। The crab said, "He is very clever." କହିଲା, ଆହା, ତୁ ବିଲୁଆକୁ ଖାଇବୁ? ତୁ ଜାଣିଛୁ ସେ କିଏ? କେତେ ବଡ ଚତୁର ପ୍ରାଣୀ ସିଏ ଜୀବ, ଜାଣିଛୁ ତ? ହେଲା, କୁମ୍ଭୀର, ଇଏ କୁମ୍ଭୀର ହିଁ କହୁଛି ମୁଁ ବିଲୁଆକୁ ଖାଇବି, ହେଲା। Then the crocodile told his plan to catch the jackal. କହିଲା, ଆଚ୍ଛା, ତୁ ଭାବୁଛୁ ମୁଁ ପ୍ଲାନ୍ କରିନି ନା? କିଏ କହିଲା ନା କ୍ରୋକୋଡାଇଲ କହିଲା। କହିଲା, ଆରେ ଏଇ, ତୁ ଯୋଉ କହୁନୁ ସେ ବଡ ଚତୁର, ମୁଁ ବି ଗୋଟେ ପ୍ଲାନ୍ କରିଛି, ତା ପାଇଁ ଗୋଟେ ଯୋଜନା କରିଛି, ଗୋଟେ ଉପାୟ ପାଞ୍ଚିଛି, ହେଲା। ଏଭଳି ଗୋଟିଏ ପ୍ଲାନ୍ ମୁଁ କରିଛି, ସେ ଯିବ କୁଆଡେ, ପଡିବ ତ ଆଉ ତାକୁ ଖାଇବା ଆଉ ବସିକି, ଆଉ ମୁଁ ଖାଇଦେବି ତାକୁ ଆଉ, ହେଲା। ତେଣୁ ତାହେଲେ ସେ ପ୍ଲାନ୍ ଟା କଣ କରିଥିଲା? ସେ କାହାକୁ କହିଲା ନା କଙ୍କଡାକୁ କହିଲା। He then lay down under the tree on the bank. ନଦୀ କୂଳରେ ଥିବା ଗଛ ଛାଇ ତଳେ ସେ ପଡି ରହିଲା। The crab covered his body with some flowers and went into the forest. କିଛି କଙ୍କଡା ଆଣି କିଛି ଫୁଲ ଫୁଲ ପକେଇଦେଲା। ମଲା ଲୋକଙ୍କ ଉପରେ ଫୁଲ ଫୁଲ ପଡେ, ସେମିତି ତା ଉପରେ ପକେଇ ଦେଇକି ଗଲା। କୋଉଠିକି ନା କଙ୍କଡା ପାଖକୁ। କଙ୍କଡା ଗଲା କାହା ପାଖକୁ ନା ବିଲୁଆ ପାଖକୁ ଗଲା। He saw the jackal and said, ସେ ବିଲୁଆକୁ ଦେଖିଲା ଏବଂ କହିଲା, "Brother jackal, our friend the crocodile is dead." ହେଲା, ହେ ବନ୍ଧୁ ଭାଇ, ଭାଇ ଜାଣିଛ ନା, ଆମର ଯୋଉ ସେ କୁମ୍ଭୀର ଭାଇଟା ନା ପୁରା ମରିଯାଇଛି ଆଜି, ହେଲା। ତାହେଲେ the jackal, "Oh, I am sorry." ନା ମ, ସତରେ ତମ କୁମ୍ଭୀର ମରିଯାଇଛି? ତମ ସାଙ୍ଗ କୁମ୍ଭୀର ମରିଗଲା? କିଏ କହିଲା ନା ବିଲୁଆ କହିଲା। କହିଲା, ଓହ, କି ଦୁଃଖ। But how did he die? କିନ୍ତୁ ପ୍ରକୃତରେ ସେ ମଲା କେମିତି? ତମେ କହୁଛ ସେ ମରିଗଲା ଯେ, ଏତେ ବଡ ଜୀବଜନ୍ତୁ, ମାନେ ଜଳ ଜୀବଟା ମରିଗଲା କେମିତି? ହେଲା। The crab said, ବିଲୁଆ କହିଲା, "I don't know." କହିଲା, ଭାଇ, ମୁଁ ଜାଣିନି ସେ କେମିତି ମଲା। ତାର ମୋର କାଲି ରାତିରେ କଥା ହେଇଥିଲୁ, କାଲି ସନ୍ଧ୍ୟାବେଳେ ଆମେ କଥା ହେଇଛୁ, କିନ୍ତୁ ସେ କେମିତି ମଲା ମୁଁ ଜାଣିନି। I don't know, but he is dead. Please come with me and see. ହେଲା, ଭାଇ, ସେ ମରିଯାଇଛି, ଟିକେ ମୋ ସହିତ ଆସନ୍ତନି, ତାକୁ ଟିକେ ଦେଖନ୍ତେ କଣ ତାର ହେଲା, କେମିତି ମଲା ଟିକେ। କିଏ କହିଲା ନା କଙ୍କଡା କହିଲା। କାହାକୁ କହିଲା ନା ବିଲୁଆକୁ କହିଲା। The crab and the jackal went towards the river. ତେଣୁ କଙ୍କଡା ଆଉ ବିଲୁଆ ଚାଲିଲେ କୁଆଡେ ନା ସେ ନଦୀ କୂଳ ଆଡକୁ, ଯୋଉଠି କଣ ହେଇଥିଲା ନା କୁମ୍ଭୀର ଶୋଇଥିଲା, ତାପରେ ଫୁଲ ବିଛା ହେଇଥିଲା ସେ ଯୋଉ ଗଛର ଛାଇ ତଳରେ, ହେଲା। At a distance, the jackal saw the crocodile under the tree covered with flowers. କିଛି ଦୂରତାରୁ ରହିଗଲା ବିଲୁଆ, କହିଲା, ରହିଯାଇଛି, ତୁ କଣ ମତେ ପାଖକୁ ନେଇଗଲୁଣୁ ପୁରା ପାଖକୁ, ରହ, ମୁଁ ଏଇଠୁ ଦୂରରୁ ଦେଖେଇ ସେ ମରିଛି କି ବଞ୍ଚିଛି। ସେ ତା ବୁଦ୍ଧି ପାଞ୍ଚିଲା। କହିଲା, କିଛି ଡିଷ୍ଟାନ୍ସ ଦୂରତାରୁ ରହି the jackal saw the crocodile, ତାକୁ ଦେଖିଲା। କହିଲା, ଗୋଟେ ଗଛ ତଳେ ଏଇ କୁମ୍ଭୀରଟା ଶୋଇଛି, ତାପରେ ଫୁଲ ଫୁଲ ପଡିଛି ନାଇଁ, ଆଚ୍ଛା ଠିକ। He stopped and looked at the crocodile carefully. ସେ ସେଇଠି ରହିକି ପୁରା ସାବଧାନର ସହକାର ଏମିତି ତାକୁ ଉପର ତଳ ଏମିତି ସବୁ ଦେଖିଲା। କିଏ ଦେଖିଲା? ବିଲୁଆ ଦେଖିଲା। କାହାକୁ ଦେଖିଲା? କାହାକୁ ଦେଖିଲା? କୁମ୍ଭୀରକୁ ଦେଖିଲା। କହିଲା, ଏଟା କଣ ପଡିଛି ଗୋଟେ ଜବର ଗର ହେଇକି, ରହ, ମୁଁ ଏଇଠି ଥାଇକି ତାକୁ ଦେଖେ, ନହେଲେ ଫେରେ ବେଳା ଖରାପ ହେଇଯିବ ମୋର, ହେଲା। ଟିକେ। He said, "Friend crab, is he really dead?" କହିଲା, ଆଚ୍ଛା ବନ୍ଧୁ, ଏ କଙ୍କଡା ଭାଇ, ତୁ ତ କହୁଛୁ ସେ ମରିଯାଇଛି, ପ୍ରକୃତରେ ସେ କଣ ମରିଯାଇଛି? କିଏ କହିଲା? ବିଲୁଆ ପଚାରୁଛି। କାହାକୁ କହିଲା ନା କଙ୍କଡାକୁ କହିଲା। He said, "Surely." The jackal said, "All dead crocodiles wag their tails, but this one does not." ଆରେ ଏଇ ଭାଇ, ତୁ ତ କହୁଛୁ ଯେ, ଆଚ୍ଛା କଙ୍କଡା ଭାଇ, ତୁ କହୁଛୁ ସେ ମରିଯାଇଛି, ମତେ ତ କାହିଁକି ମରିଲା ଭଳିଆ ସେ ଦେଖା ହଉନି। କଙ୍କଡା କହିଲା, ହଁ ରେ, ସତ କହୁଛି ମୁଁ। ତାହେଲେ ମୁଁ ତ ଜାଣିଛି ଯୋଉ କୁମ୍ଭୀର ମାନେ ମରିଯାଆନ୍ତି, ସେମାନେ ତାଙ୍କର ଲାଞ୍ଜକୁ ହଲାନ୍ତି ସବୁବେଳେ। ଇଏ ତ କାହିଁ ଲାଞ୍ଜ ହଲଉନି? କିଏ କହିଲା? ବିଲୁଆ କହିଲା। The crab said, "It is dead." ତୁ ଜାଣିପାରୁନୁ, ଏଟା ମରିଯାଇଛି, ଲାଞ୍ଜଟା ହଲେଇବ କେମିତି? କିଏ କହିଲା? କଙ୍କଡା କହିଲା। The crocodile heard the jackal saying, crocodile ବା କୁମ୍ଭୀର ଶୁଣିଦେଲା କାହା କଥାକୁ ନା ବିଲୁଆ କହୁଛି ଯେ ମଲା ଯିଏଟା ଏକର ସେକର କରନ୍ତି, କିନ୍ତୁ ସେ ପ୍ରକୃତରେ କଣ ମରିଥିଲା କି? ବଞ୍ଚିଥିଲା। ତାହେଲେ at once he raised his tail and moved it from left to right and right to left. ତେଣୁ ଏଇ ସମୟରେ ସେ କଣ କଲା? ଯେତେବେଳେ ଶୁଣିଦେଲା, କହିଲା, ଆରେ ଆରେ ରେ, ପଳେଇବ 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 କହିଲାଣି, ତେଣୁ ମୁଁ ଟିକେ ହଲେଇ ଦେଇ ଲାଞ୍ଜଟା। ତାରି କଥାକୁ ବିଶ୍ୱାସ କରିକି ହଲେଇ ଦେଲା। ଯେତେବେଳେ ହଲେଇଛି, ତାକୁ ବିଲୁଆ ଦେଖିଦେଲା। ହେଲା, ତାହେଲେ କଣ ହେଲା? At once, sorry, the jackal saw this and howled, "Not quite dead, not quite dead," and ran away into the forest. ଠିକ ଯେତେବେଳେ ଏକର ସେକର କରିଛି, କହିଲା, ଆରେ ଆରେ, ତୁମ ଚାଲାକ କରିକି ଆଣିଥିଲୁ। ନା ନା, ସେ ମରିନି ମରିନି, ବଞ୍ଚିଛି ବଞ୍ଚିଛି। ହେଲା, ସେ ବଞ୍ଚିଛି, ତୁ ମତେ ମିଛ କହିକି ଆଣିଥିଲୁ। ହେଲା, ତାହେଲେ the crab was angry and said to the crocodile. ହେଲା, ତାହେଲେ କିଏ ରାଗିଗଲା ନା କଙ୍କଡା ରାଗିଗଲା। କାହା ଉପରେ ନା କୁମ୍ଭୀର ଉପରେ। "What a foolish you are." କି ବୋକା ମୂର୍ଖଟା ତୁ, ତୋ ଯୋଗୁ ଆଜି ଏତେ ବଡ ପ୍ଲାନଟା ବିଫଳ ହେଇଗଲା, ତ ଖାଇଥାନ୍ତୁ, ଯା ତୁ ସେମିତି ଭୋକିଲା ରହ, ମୁଁ ଯାଉଛି। କିଏ କହିଲା? କଙ୍କଡା କହିଲା। କାହାକୁ କହିଲା? କୁମ୍ଭୀରକୁ କହିଲା। ବୁଝିହେଲା ନା ବୁଝିହେଲାନି? କ୍ଲେଭର ମାନେ କଣ? ଡିଫିକଲ୍ଟ ୱାର୍ଡ ଆମେ ଜାଣିଛନ୍ତି। କ୍ଲେଭର ମାନେ ଚତୁର, ଫୁଲିଶ ମାନେ ବୋକା। ଆଚ୍ଛା, ଡେଡ୍ ମାନେ ମୃତ ଆମେ ଜାଣିଛନ୍ତି, ଏତେ ଡିଫିକଲ୍ଟ ୱାର୍ଡ ବି ଏତେ ନାହିଁ। ହଙ୍ଗ୍ରି ମାନେ ଭୋକିଲା ଆମେ ଜାଣିଛନ୍ତି। ଏନଫ ପ୍ରଚୁର ହେଲା, ଆଉ ଏତେ ନାହିଁ। ରିଭର ବ୍ୟାଙ୍କ ମାନେ ନଦୀ କୂଳ। ଠିକ ଅଛି, ୟାପରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ ଅଛି, ତେବେ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ହେଲା, ଏକ ନମ୍ବର କ୍ୱେଶ୍ଚିନ୍ ଦେଲା, "Where did the crocodile and the crab live?" ଅର୍ଥାତ୍ ପ୍ରଶ୍ନଟି କଣ ନା କେଉଁଠାରେ କୁମ୍ଭୀର ଆଉ କଙ୍କଡା ବାସ କରୁଥିଲେ ବା ରହୁଥିଲେ? ଆମେ ଜାଣିଛନ୍ତି। ଏକ number question, the crocodile and the crab କଣ ହବ? ଲିଭଡ ହବ। କାହିଁକି ଲିଭଡ ହେଲା ନା ଏଟା ଅଛି ପାଷ୍ଟ ସିମ୍ପଲ ରେ। ସେ କହିଲା ହ୍ୱେୟାର did, did ବସିଥିବାରୁ ଆମେ ଏଠି ଯେତେବେଳେ ଆନ୍ସର କରିବା, ଭର୍ବଟା କଣ ହେଇଯିବ? ପାଷ୍ଟ ଟେନ୍ସ କୁ ପଳେଇବ। ଅର୍ଥାତ୍ the crocodile and the crab lived in the river. In the river, ସେମାନେ ନଦୀରେ ରହୁଥିଲେ ଦି ଜଣ ଯାକ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଦୁଇ number question, were they good friends? Were they good friends? ସେମାନେ ଭଲ ସାଙ୍ଗ ଥିଲେ କି? Yes, they were. Yes, they were. ହଁ, ସେମାନେ ଭଲ ସାଙ୍ଗ ଥିଲେ। Yes, they were good friend. They were ଲେଖିଲେ ଚଳିବ ମଧ୍ୟ, they were good friends ଲେଖିଲେ ମଧ୍ୟ ଚଳିବ। ହେଲା, yes they were ନହେଲେ ଲେଖି yes they were good friend ଲେଖିଲେ ମଧ୍ୟ ଚଳିବ। They were good friends ଲେଖିଲେ ମଧ୍ୟ ଚଳିବ। ହଁ, ସେମାନେ ଦି ଜଣ ଭଲ ବନ୍ଧୁ ଥିଲେ। ଆମକୁ ଯେତେବେଳେ ଜଣେ ପ୍ରଶ୍ନ ପଚାରନ୍ତି, ଆମେ ଉତ୍ତର ଦିଅନ୍ତିନି? ହଁ ହଁ କହନ୍ତି। ହଁ, ସେମାନେ ଆଉ କିଏ କହିଥାନ୍ତି, ମୁଁ କହିଲି, ଏଇ ସେମାନେ ଦି ଜଣ ଭଲ ସାଙ୍ଗ କି? ହଁ ଗୁରୁଜୀ, ଆମେ କହୁଛନ୍ତି ୟେସ୍ ଦେ ୱେର୍। ହେଲା, ତେଣୁ ଏମିତି ବି କହିପାରିବା, ହଁ ସେମାନେ ଭଲ ସାଙ୍ଗ ଥିଲେ। ଆଉ ଜଣେ କହିପାରିବ, yes, they were good friends. ହେଲା, ବୁଝିହେଲା ନା ବୁଝିହେଲାନି? ତାପରେ ଯିବା 3 ନମ୍ବର। 3 ରେ କ୍ୱେଶ୍ଚିନ୍ ଦେଲା, what did they do every day? ସେ ପ୍ରତ୍ୟେକ ଦିନ କଣ କରୁଥିଲେ? ନା ସେମାନେ ପ୍ରତ୍ୟେକ ଦିନ କଣ କରୁଥିଲେ? ନଦୀ କୂଳକୁ ଆସି ବହୁତ ସମୟ ପର୍ଯ୍ୟନ୍ତ ବହୁତ କଥାବାର୍ତ୍ତା କରୁଥିଲେ। ହେଲା, ତାହେଲେ they talked They talked to a long time, a long hour, a long hour. ହେଲା, they talked, ସେମାନେ କଥା ହଉଥିଲେ କୋଉଠି? To a long hour for they talked to a long hour every day. ପ୍ରତ୍ୟେକ ଦିନ ସେ ବହୁ ସମୟ ପର୍ଯ୍ୟନ୍ତ କଥା ହଉଥିଲେ। ହେଲା, they talked, ସେମାନେ କଥା ହଉଥିଲେ ପ୍ରତିଦିନ। They talked to a long hour every day. ପ୍ରତ୍ୟେକ ଦିନ ସେ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହଉଥିଲେ। ହେଲା, ତାପରେ 4 ନମ୍ବର ପ୍ରଶ୍ନ। 4 ନମ୍ବର କହିଲା, Where did the jackal live? ବିଲୁଆଟି କେଉଁଠାରେ ରହୁଥିଲା? The jackal lived, the jackal lived କୋଉଠି? Near the jungle, near the jungle, ପାଖରେ ଥିବା ଜଙ୍ଗଲରେ। Near the jungle or forest ବି ଲେଖିପାରିବ, forest. ହେଲା, near in, sorry, in the jungle ନହେଲେ in the forest ହବ। ହେଲା, ପାଖରେ ଥିବା ଯୋଉ ଜଙ୍ଗଲଟି ଥିଲା ସେଇଠାରେ କଣ କରୁଥିଲା? ବାସ କରୁଥିଲା। ହେଲା, 5 number, Why did not the jackal come to the river to drink water? ଆଉ ଥରେ ପ୍ରଶ୍ନ ପଡୁଛି, Why did not the jackal came to the river to drink water? କାହିଁକି ବିଲୁଆଟି ନଦୀ କୂଳକୁ ପାଣି ପିଇବା ପାଇଁ ଆସୁନଥିଲା? କାହିଁକି ଆସୁନଥିଲା ନା, the jackal known the crocodile lived in the river. When if he went to the river to drink water, the crocodile ate him. ତାକୁ ଖାଇଦବ ନା। କହିଲା ଯଦି ମୁଁ ଯିବି କୋଉଠିକି ନା ନଦୀ କୂଳକୁ ପାଣି ପିଇବା ପାଇଁ ଯିବି, ତେବେ ମତେ କଣ କରିବ? କୁମ୍ଭୀରଟି ଖାଇଦବ। ଠିକ ଅଛି। The jackal knew that the crocodile lived in the river. If he went to the river to drink water, he went to the river, he went to the river to drink water, to drink water, the crocodile eat him. Eat them ହବ, ତାକୁ ଖାଇଦବ, eat them. ହେଲା, ତେଣୁ ସେ ଯାଉନଥିଲା। ହେଲା, ବୁଝିହେଲା? ତାପରେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, the crocodile said that he was hungry. What did the crab say to him? ଯେତେବେଳେ the crocodile said that he was hungry, କୁମ୍ଭୀରଟି କହିଲା ଯେ ମୁଁ ଭୋକିଲା ଅଛି, ତାହେଲେ what did the crab say him? ତାହେଲେ କଙ୍କଡାଟି ତାକୁ କଣ କହିଲା ନା, the crab said that, କଙ୍କଡା କହିଲା ଯେ, said that, ସେରୁ said ହେଇଗଲା କାହିଁକି ନା କ୍ୱେଶ୍ଚିନ୍ ସେ ପଚାରିଛି did, ଆମେ ଉତ୍ତର ମଧ୍ୟ ଦେବା କୋଉଠି? ପାଷ୍ଟ ଟେନ୍ସ ରେ, ସିମ୍ପଲ ରେ। The crab said that you were always hungry. You were always hungry. ତୁମେ ସବୁବେଳେ କଣ ଅଛ ନା ଭୋକିଲା ଅଛ। ହେଲା, ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ you You are always hungry. ତୁମେ ସବୁବେଳେ ଭୋକିଲା ହେଲା। You don't give, sorry, you don't find, you don't found find enough food. You don't find enough food. ତମେ କେବଳ ବହୁତ ଖାଦ୍ୟ ପାଉନାହଁ ହେଲା। The crab said that you are always hungry. ତୁମେ ସବୁବେଳେ ଭୋକିଲା ଅଟ। You don't find enough food. What shall I do? ମୁଁ କଣ କରିବି? What shall I do? ମୁଁ କଣ କରିବି? ଏଇ କଥା କହିଲା କି ନାହିଁ? ତେବେ 7 number, did the crocodile tell his plan to the crab? କହିଲ, did the crocodile tell his plan to the crab? ଅର୍ଥାତ୍ କୁମ୍ଭୀରଟି ତାର ଯୋଉ ପ୍ଲାନ ବିଷୟରେ କଙ୍କଡାକୁ କହିଲା କି? Yes, the crocodile, yes, the crocodile, yes, the crocodile told his plan to the crab, to the crab, to the crab. ବୁଝିହେଲା ନା ବୁଝିହେଲାନି? 8 number, what did he do then? What did he do then? ତାପରେ ସେମାନେ କଣ କଲେ ନା ସେମାନେ ଗୋଟେ ପ୍ରଥମେ କଣ ପ୍ଲାନ କଲେ ହେଲା। ହେଲା, ତାହେଲେ କଣ କହିଲା? ପ୍ଲାନ କରିବା। ତାଙ୍କର ପ୍ଲାନ କଣ ଥିଲା ନା the crocodile said to the crab ହେଲା, I am died, ମୁଁ ମରିଯିବି, I will die, you covered my body to some flowers. ମୋ ବଡିକୁ ସମ୍ପୂର୍ଣ୍ଣ କଣ କରିବ? କିଛି ଫୁଲରେ ଘୋଡେଇ ଦବ ହେଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ସେ କଣ କଲା? ମୁଁ ପଡି ରହିବି କୋଉଠି? I lay down, the crocodile lay down the crocodile lay down lay down under the, sorry, under the, lay down under the tree on the bank, tree on the bank, on the bank. ନଦୀ କୂଳରେ ଯୋଉ ଗଛ ରହିଲା ସେ ସେଠି କଣ କରିବ? କଣ କରିବ ନା ପଡି ରହିଲା। ତାହେଲେ the crab covered his body with the flower ହେଲା ଦେଇଛି। ତାହେଲେ ଲେଖ the crab, ଏଠି ଆଉ ଲେଖିପାରିବା the crab covered the crocodile's body with the flowers, with the flowers. ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ପ୍ରଶ୍ନ ହେଲା କଣ? Did the crab cover his body with any flowers? Yes. Yes ଲେଖିବା 9 number answer. Yes, the crab covered his body His body to some flower, to some flower. ହଁ, କଙ୍କଡ଼ାଟି ତାର କୁମ୍ଭୀରର ଶରୀରକୁ ଫୁଲରେ କିଛି ଫୁଲ ପକେଇ ଦେଇଥିଲା। ତାପରେ କଣ କହିଲା 10 number, where did the crab see the jackal? କୋଉଠାରେ କଙ୍କଡା ଦେଖିଲା? ବିଲୁଆ କୋଉଟା ଦେଖିଲା? କୋଉଠି ଦେଖିଲା କହିବା? ଜଙ୍ଗଲରେ ଦେଖିଲା। ତାହେଲେ the crab saw the jackal in the bank forest, ନଦୀ କୂଳରେ ଥିବା ଜଙ୍ଗଲରେ, in the bank forest ହେଲା। ନଦୀ ଥିବା ଜଙ୍ଗଲରେ, ନଦୀ କୂଳରେ ଯୋଉ ଜଙ୍ଗଲ ଥିଲା ସେଇଠି ସେ ଦେଖିଲା। 11 number, what did he say to him? What did he say to him? ତାକୁ ସେ କଣ କହିଲା? କଙ୍କଡ଼ାଟି କହିଲା, the crab said to the jackal, our friend crocodile is dead. କଙ୍କଡ଼ାଟି କହିଲା, ବିଲୁଆକୁ କହିଲା ଯେ କଣ କହିଲା ନା ଆମର ବନ୍ଧୁ, our friend crocodile is dead, ଅର୍ଥାତ୍ ସେ ମରିଯାଇଛି ହେଲା। ତାହେଲେ was the jackal sorry to know about the crocodile death? Was the jackal sorry to know about the crocodile death? ଅର୍ଥାତ୍ ବିଲୁଆଟି ଯୋଉ କୁମ୍ଭୀରର ମୃତ୍ୟୁ ଖବର ପାଇଁ ସେ ଜାଣିବାକୁ ଚାହିଁଲା କି, ଜାଣିବାକୁ ଚାହିଁଥିଲା କି? ଚାହିଁଥିଲା। Yes, the jackal କହିବାକୁ ଯାଇଥିଲା, ସରି କହିବାକୁ ଯାଇ କହିନଥିଲା। Yes, the jackal was sorry to know about the crocodile death, about the crocodile death, the crocodile death. ହେଲା। 13 ନମ୍ବର, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, did the crab request the jackal to see the dead body of the crocodile? Did the crab requested the jackal to see the dead body of the crocodile? କୁମ୍ଭୀରର ଶରୀରକୁ ଦେଖିବା ପାଇଁ, ମର ଶରୀରକୁ, ଅର୍ଥାତ୍ ସେ ମରି ଯାଇଥିଲା ନା, ଦେଖିବା ପାଇଁ ମାନେ କଣ ଅନୁରୋଧ କଲା କି? କଙ୍କଡା ଅନୁରୋଧ କଲା କି ବିଲୁଆକୁ? Yes, the crab request. Yes, the crab requested the jackal to see the dead body of the crocodile, of the crocodile, of the crocodile. 14 number. Did they came towards the river to see the crocodile? ଅର୍ଥାତ୍ ସେମାନେ ଦି ଜଣ ଯେତେବେଳେ ରିକ୍ୱେଷ୍ଟେଡ କଲା କଙ୍କଡା ତାପରେ ସେମାନେ ସବୁ କୋଉଠି ଗଲେ? ଦେଖିବା ପାଇଁ ଗଲେ କି? ବିଲୁଆ ଆଉ କଙ୍କଡା ଦେଖିବା ପାଇଁ ଗଲେ? ୟେସ୍, ଲେଖିବା yes. The crab and the jackal, crab and the jackal came towards the river to see the crocodile. Crocodile. 15 number. 15 number. What did the jackal see at a distance from the crocodile? କିଛି ଦୂରତାରୁ ରହି ବିଲୁଆ କଣ ଦେଖିଲା ନା, the jackal saw that the crocodile lay down the bank of, lay down on the tree, under the tree, sorry, on ଭୁଲ ଲେଖିଦେଲି, under the tree, and his body covered with, by ହବନି, with some flowers, some flowers. ବିଲୁଆ ଦେଖିଲାନି ଯେ ସେ ଗଛର ତଳେ ପଡି ରହିଛି ଏବଂ ତା ଶରୀରଟି କିଛି ଫୁଲରେ କଣ ହେଇଛି? ଘୋଡା ହେଇଛି। ହେଲା, ତାହେଲେ 15 16 ନମ୍ବର। ତାପରେ ଆସିଲା ଆମର 16 ନମ୍ବର। 16 ନମ୍ବର କହିଲା, did he stop and look at the crocodile carefully? ସେ କିଛି ଡିଷ୍ଟାନ୍ସ ରହିଲା, ସେ କୁମ୍ଭୀରକୁ କିଛି ଦୂରତାରେ ରହି ସାବଧାନର ସହ ଦେଖିଲା କି? Yes, he stopped, he stopped and looked carefully, carefully, sorry, looked at, yes, he stopped and looked at the crocodile carefully, crocodile carefully. ଠିକ ଅଛି। ତାପରେ do all dead crocodiles wag their tail? Do all dead crocodiles wag their tails? ସବୁ ମୃତ ଯୋଉମାନେ କୁମ୍ଭୀର ମାନେ, ସେମାନେ ହଲଚଲ ହୁଅନ୍ତି କି? ତାଙ୍କ ଲାଞ୍ଜକୁ ହଲଚଲ କରନ୍ତି କି? କରନ୍ତି ନାହିଁ। No. All dead crocodile wag not Wagged not their tails, their tails. ହେଲା। 18 number, why did the jackal said so? ବିଲୁଆ ବିଷୟରେ କାହିଁକି କହିଲା ଯେ ସବୁ ମୃତ କୁମ୍ଭୀର ମାନେ ତାଙ୍କର ଲାଞ୍ଜ ଏକର ସେକର କରନ୍ତି? The jackal wanted to know, ଜାଣିବାକୁ ଚାହିଁଲା, the crocodile alive or dead, ସେ ମୃତ ଅଛି ନା ଜୀବିତ ଅଛି। ହେଲା। The jackal wanted to know that the crocodile alive or dead. 19 number ବୁଝିହେଲା? Did the crocodile understand the cunning word of the jackal? No. ବୁଝିପାରିଥିଲା କି? ତା ଚତୁରତାର ଭାଷାକୁ ବୁଝିପାରିଲା କି? No. The crocodile did not understand the cunning words of the jackal, of the jackal. ହେଲା। ତାହେଲେ what did you do then? ତାପରେ ସେ କଣ କଲା ନା the jackal, sorry, the crocodile ବୁଝି ପାରିନଥିଲା, ତେଣୁ the crocodile raised his tails left to right, left to right and right to left, right to left. ତାପରେ ସେ କଣ କରିଦେଲା? ତା ଲାଞ୍ଜର, ତା ଯୋଉ ଲାଞ୍ଜକୁ ଏକର ସେକର କଲା, ବାମରୁ ଡାହାଣ, ଡାହାଣରୁ ବାମ କଲା ନା କଲାନି? ତାପରେ what did the jackal do? The jackal said that not quite dead, not quite dead, not quite, not quite dead, not quite dead, not quite dead, not quite dead. ହେଲା। 22 number, why are the crab angry with the crocodile? କାହିଁକି ରାଗିଗଲା ନା ସେ ବୁଝି ପାରିନଥିଲା କାହାର ଚାଲାକି, କାହାର ଚତୁରତା ବୁଝି ପାଇଲାନି, କାହାର? ବିଲୁଆର। କିଏ ବୁଝି ପାଇଲାନି? କୁମ୍ଭୀର। ତାହେଲେ the crab was angry with the crocodile because the crab was angry with the crocodile because The crocodile did not understand. Crocodile did not understand the cleverness of the jackal. ହେଲା, the cleverness of the jackal. 23 number କଣ ଦେଲା? What do you learn from this story? I learn from the story is, I learn from the story that, sorry, is that the jackal is very clever. Bilua is very, very clever. ହେଲା, ବୁଝିହେଲା? ତେବେ ଆଶା ବିଶ୍ୱାସ ସମସ୍ତଙ୍କୁ ଏଇ ଯୋଉ ଏକ୍ସରସାଇଜ ଭଲ ଭାବରେ ବୁଝିପାରିଥିବେ, ବିଷୟଟିକୁ ଭଲ ଭାବରେ ବୁଝିଥିବେ, ତାର ଶବ୍ଦାର୍ଥକୁ ଯୋଉ ଡିଫିକଲ୍ଟ ୱାର୍ଡ ତାକୁ ବି ମଧ୍ୟ ଭଲ ଭାବରେ ବୁଝିଥିବେ। ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଥାଏ, ତେବେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ହଁ, କମେଣ୍ଟ ଦେବାକୁ କେବେ ବି ଭୁଲିବେ ନାହିଁ। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ ଦବାଇବା ଦ୍ୱାରା ସର୍ବପ୍ରଥମେ ଆମ ଦ୍ୱାରା ଅପଲୋଡ କରାଯାଉଥିବା ପ୍ରତିଦିନ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।